ନିର୍ବାଚନ ସମୟ ବେଳେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ରାଜ୍ୟରେ ପାଉଥିବା ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀଙ୍କୁ ଆମେ 3000 ଟଙ୍କା ମାସିକ ପ୍ରଦାନ କରିବୁ। ଦୁଃଖର କଥା, ଏବଂ ସେମାନେ ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। କ'ଣ କଲେ ନା, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 80 ବର୍ଷରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କୁ 3500 ଟଙ୍କା ବ୍ୟବସ୍ଥା କରିଛନ୍ତି। ଏବଂ ଯେତେବେଳେ ଋଣ ସେମାନେ 43,000 ଟଙ୍କା ଋଣ ଓପନ୍ ମାର୍କେଟରୁ ନେଲେ ଏବଂ ଯାହା ଯାହା ଆମେ କହିବା କଥା, ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ସେ ସମସ୍ତ ପ୍ରତିଶ୍ରୁତି ପାଳନ କରନ୍ତୁ। ନବୀନ ବାବୁ 24 ବର୍ଷ ସରକାର ରହି 78,000 ଋଣ କରିଥିଲେ ଏବଂ ସେ ଗୋଟେ ବର୍ଷ ଭିତରେ 43,000 କୋଟି ଋଣ କରିଛନ୍ତି। ଏବଂ ସେ 24 ବର୍ଷ ଭିତରେ 78,000 କୋଟି ଋଣ କରି ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚିଥିଲେ। ଓଡ଼ିଶା ଭାରତବର୍ଷରେ ବିକଶିତ ରାଜ୍ୟରେ ପରିଣତ ଥିଲା। ଯୋଜନା ପରେ ଯୋଜନା, ସର୍ବାଧିକ ଯୋଜନା ମଧ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ କରିଥିଲେ। ଏବଂ ଯେ ପର୍ଯ୍ୟନ୍ତ ଖାଲି ଏ ଗୋଟିଏ କଥା, ଦ୍ୱିତୀୟ କଥାଟି ସୁଭଦ୍ରା ଯୋଜନାରେ ବୋଲେ ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କା ପ୍ରଦାନ କରିବୁ, କିନ୍ତୁ 50,000 ଦେଲେ ନାହିଁ ଏବଂ ବଜେଟରେ କରିଛନ୍ତି 10,000 କୋଟି ଟଙ୍କା, ଯାହାକୁ ସମୁଦ୍ରକୁ ଶଙ୍ଖେ ଏବଂ କୋଟିଏ ଉର୍ଦ୍ଧ୍ୱ ଆମ ରାଜ୍ୟର ମହିଳାମାନେ ଏବଂ ମାତ୍ର 20 ଲକ୍ଷ ମହିଳା ସାମିଲ ହେବେ ସୁଭଦ୍ରା ଯୋଜନାରେ। ଆର ପ୍ରତିବାଦରେ ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଥିଲେ ତାକୁ ପାଳନ କରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଗାଁକୁ ନେବ, ପଡ଼ାକୁ ନେବ, ପ୍ରତି ଘରେ ପହଞ୍ଚେଇବ ମୋହନ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ।
ଭାଇମାନେ ପାଇଁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ବନ୍ଧୁମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ ବଟନଟାକୁ ଦବାଇବାକୁ ଭୁଲିବେ ନାହିଁ।